କିନ୍ତୁ ଆଉ ନୁହେଁ କହ୍ନେଇ।
ଅଗ୍ରଜ,
କ୍ରୋଧରେ ଅନ୍ଧ ହୋଇ,
କ୍ରୋଧରେ ଅନ୍ଧ ହୋଇ ପୋଖରୀର ସର୍ପଟାକୁ ଆଘାତ କଲେ ସେ ନିଶ୍ଚୟ ଲେଉଟି କରିଥାଏ ଦଂଶନ ଅଗ୍ରଜ।
ପୋଖରୀର ସର୍ପଟାକୁ ଆଘାତ କଲେ।
କହ୍ନେଇ,
ସହିବାକୁ ପଡ଼େ ମରଣ।
ପିଟାର ମାଡ଼ କୃଷ୍ଣ ବଳରାମ, କୃଷ୍ଣ ବଳରାମ ହେଲା ଜାଗାରେ କି ମା ଅଗ୍ରଜ ନା ଅନ୍ଧ ହୋଇ, ହଁ କହ, କ୍ରୋଧରେ ଅନ୍ଧ ହୋଇ ପୋଖରୀର ସର୍ପ
କ୍ରୋଧରେ ଅନ୍ଧ ହୋଇ ପୋଖରୀର ସର୍ପଟାକୁ ଆଘାତ କଲେ ସେ ନିଶ୍ଚୟ ଲେଉଟି କରିଥାଏ ଦଂଶନ ଅଗ୍ରଜ।
କହ୍ନେଇ,
ସହିବାକୁ ପଡ଼ିଥାଏ ମରଣ ଯନ୍ତ୍ରଣା।
ସେ
ସେ ମୋର ଭଲ ହେବ କହ୍ନେଇ।
କିନ୍ତୁ ଭୀରୁ,
କିନ୍ତୁ ଭୀରୁ କାପୁରୁଷଙ୍କ ପରି ଲଜ୍ଜା ଅପମାନର ପରାଜୟର କଳଙ୍କ ଧରି ଏ ଦ୍ୱାରିକାରେ ଲୁଚି ରହିବାକୁ ଚାହେଁ ନାହିଁ ମୁଁ।
ଅଗ୍ରଜ, କିନ୍ତୁ ଅଗ୍ରଜ,
ବୁଦ୍ଧି ବିବେକ,
ବୁଦ୍ଧି ବିବେକ ବିଚାର ବଳରେ ନିଶ୍ଚୟ ବିଜୟ ହେବାକୁ ପଡ଼ିଥାଏ ଅଗ୍ରଜ।
କହ୍ନେଇ,
ମାନବ ମଧ୍ୟ ବସି କରିଥାଏ ସ୍ୱର୍ଗର ଆସନ।
ଲୋଡ଼ା ନାହିଁ ମୋର ସ୍ୱର୍ଗର ଅଧିକାର, ଚାହେଁ ନାହିଁ ଶତ ରାଜାର ଐଶ୍ୱର୍ଯ୍ୟ। ମୁଁ ଚାହେଁ ଶତ୍ରୁ ଠାରୁ ବିଜୟ ପ୍ରତିଷ୍ଠା। ଶତ୍ରୁର ବକ୍ଷରେ କ୍ଷତ କରି ଅନ୍ତ ଫାଡ଼ି ଦେବି ମୁଁ। ଶତ୍ରୁର ବକ୍ଷରେ।